Hello friends, welcome to our channel Pradeep GK Pon. Friends, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ସିରିୟସଲି OSAP IRB Odisha police ପାଇଁ ପ୍ରିପେୟାର ହେଉଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କରନ୍ତୁ। ଡେଫିନେଟଲି ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ତ ଡେଫିନେଟଲି ଆପଣମାନଙ୍କୁ ପ୍ରିପାରେସନ୍କୁ ଟିକେ ଆଉ ଟିକେ ପ୍ରିପାରେସନ୍ କରିବା ପାଇଁ ଡେଫିନେଟଲି ମୋଟିଭେସନ୍ ମିଳିବ। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଭ୍ୟାକେନ୍ସି ରିଗାର୍ଡେଡ଼ ସବୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି, ନିଟ୍ ଆଣ୍ଡ କ୍ଲିନ୍। ତ ଯେଉଁ ଆଉ ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁ ଭାଇ ମାନେ ଆପଣମାନେ ନେଗେଟିଭ୍ ନେଉଛନ୍ତି, ଦୟାକରି ଆପଣମାନେ ଭିଡ଼ିଓକୁ ସ୍କିପ୍ କରିପାରନ୍ତି। ତ ଆପଣମାନଙ୍କ ହିସାବରେ ଆପଣମାନେ ପ୍ରିପେୟାର କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁମାନେ ମୋତେ ଫଲୋ କରୁଛନ୍ତି, ମୁଁ ବି ଜଣେ OSAP IRB aspirant. ତ ମୁଁ ବି ବହୁତ ଦିନ ହେଲା ଅପେକ୍ଷା କରିଛି OSAP IRB ପାଇଁ। ତ ଆପଣମାନେ ଦେଖନ୍ତୁ ଏଠି ରିଆଲିଟିଟା କ'ଣ। ସାଙ୍ଗମାନେ, ଆପଣମାନେ ଯେଉଁ ଭାବୁଛନ୍ତି କି ଭ୍ୟାକେନ୍ସି ଆସିବନି, ତ ଆଉ ଗୋଟେ କଥା ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ସିଲାବସ୍ ଡିସ୍କସନ୍ କରିବି। ତ ଫୁଲ୍ ସିଲାବସ୍ ଡିସ୍କସନ୍ କରିବି। ତ ଆପଣମାନେ ଏଇ ସିଲାବସ୍ ଅନୁସାରେ ପଢ଼ିଲେ ଆପଣମାନେ ଡେଫିନେଟଲି 100ରୁ 200% ଗ୍ୟାରେଣ୍ଟି ଦେବି, ଆପଣମାନେ ଏକ୍ଜାମ୍ କ୍ରାକ୍ କରିପାରିବେ। ଏବେଠୁ ଷ୍ଟ୍ରାଟେଜି ବନେଇକି ପାଠ ପଢ଼ନ୍ତୁ। ଭ୍ୟାକେନ୍ସିକି ଯେଉଁମାନେ ଅପେକ୍ଷା କରିକି ବସିଛନ୍ତି, ସେମାନେ ଏକ୍ଜାମ୍ କ୍ରାକ୍ କରିପାରିବେନି ସାଙ୍ଗମାନେ। ଏଠି ଭ୍ୟାକେନ୍ସି ଆସିଲେ ଆପଣଙ୍କୁ ହାର୍ଡ଼ଲି ଦେଢ଼ ମାସରୁ 2 ମନ୍ଥରୁ ଦେଢ଼ ମାସରୁ 2 ମାସ ଟାଇମ୍ ଦେବ। ତ ଆପଣମାନେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ର ସାର୍ମାନେ ତ ଆପଣମାନଙ୍କୁ ବି ଗାଇଡ଼ କରୁଛନ୍ତି, ପାଠ ପଢ଼, ଦେନ୍ ଭ୍ୟାକେନ୍ସି ଆସିବା କଥା ଆସିବ, ଦେନ୍ ପାଠ ପଢ଼। ଏଠି ଦେଖନ୍ତୁ, ଏଠି ରିଆଲିଟିଟା କ'ଣ ଆପଣମାନଙ୍କର। ଏଠି ରିଆଲିଟିଟା ଆପଣମାନଙ୍କର 1.5 ଲକ୍ଷ ପିଲା ଫର୍ମ ଏଠି ଆପ୍ଲାଏ କରିବେ। 1.5 ଲକ୍ଷ ପିଲା ଏଠି ଫର୍ମ ଆପ୍ଲାଏ କରିବେ। ଆପଣମାନଙ୍କର ପୋଷ୍ଟ 2500, 3000 ପାଖାପାଖି ଧରନ୍ତୁ, 3000 ପାଖାପାଖି ପୋଷ୍ଟ। 1.5 ଲକ୍ଷ ପିଲା ଏଠି ଫାଇଟ୍ କରିବେ ଆପଣମାନଙ୍କ ସହିତ OSAP IRB ପାଇଁ। ତ ଯେଉଁମାନେ ବି ଭ୍ୟାକେନ୍ସି ହେଉଛନ୍ତି, ଭ୍ୟାକେନ୍ସି ସାଙ୍ଗମାନେ 100% ଆସୁଛି। ଅଗଷ୍ଟରେ ଆସିବ କି ଜୁଲାଇରେ ଆସିବ? ଜୁଲାଇରେ ତ ଆସିବାର ନାହିଁ। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବରରେ, ଏଇ 3 ମନ୍ଥ ଭିତରେ କେଉଁ ମନ୍ଥରେ ଆସିବ, ମୁଁ ଏଇ ଭିଡ଼ିଓ ଲାଷ୍ଟ ଏଣ୍ଡରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ପ୍ରୁଫ୍ ସହିତ ଆପଣମାନଙ୍କୁ କହିବି। ତ ଆପଣମାନେ ସେ ଯାଏଁ ୱେଟ୍ କରନ୍ତୁ, ଧୈର୍ଯ୍ୟ ଧରିକି ଟିକେ ରୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ତ ଆପଣମାନଙ୍କର ପୋଷ୍ଟ କେତେ? 3000, ଧର 3000 ପାଖାପାଖି ପୋଷ୍ଟ ବାହାରିବ OSAP IRBରେ। ତ ପୁରୀ ବାଟାଲିୟନକୁ ମିଶେଇକି 3000 ପ୍ଲସ୍, 3000 ପାଖାପାଖି ପୋଷ୍ଟ ବାହାରିବ OSAP IRBରେ। ଏଠି ଆପଣମାନଙ୍କର 1.5 ଲକ୍ଷ ପିଲା, 1.5 ଲକ୍ଷ ଆସ୍ପିରାଣ୍ଟ ଆପ୍ଲାଏ କରିବେ। ତ ଆପଣମାନଙ୍କର ଭ୍ୟାକେନ୍ସି କେତେ? 3000 ପୋଷ୍ଟ। ତ 3000 ହିଁ ପିଲା ଯିବେ। 1.5 ଲକ୍ଷ ପୋଷ୍ଟ ଆପ୍ଲାଏ କଲେ ଏଠି ପିଲା କେତେ ଦେଖନ୍ତୁ, ଆପଣମାନଙ୍କର ଲକ୍ଷେ ଲକ୍ଷେ କେତେ ହଜାର ପିଲା କଟିବେ ଦେଖନ୍ତୁ। ତ ଆପଣମାନଙ୍କର 1.5 ଲକ୍ଷ ପିଲା ଆପ୍ଲାଏ କରିବେ। ସେଇ ଅନୁସାରେ ଆପଣମାନେ ପାଠ ପଢ଼ନ୍ତୁ, ପାଠ ପଢ଼ାକୁ ଫୋକସ୍ କରନ୍ତୁ। ଭ୍ୟାକେନ୍ସିକୁ ନ ନେଇକି, ଭ୍ୟାକେନ୍ସି ତ ଆସିବ ହିଁ ଆସିବ, କମ୍ପଲସରି ଆସିବ ଭ୍ୟାକେନ୍ସି। ଭ୍ୟାକେନ୍ସିକୁ ଆପଣମାନେ ନ ନେଇକି ଯଦି ସେଇ ଟାଇମ୍ରେ ପାଠ ପଢ଼ନ୍ତି, ଆଉ କିଛି ଭାଇମାନେ ଅଛନ୍ତି ନେଗେଟିଭ୍ କଥା କହୁଛନ୍ତି କି ନେଗେଟିଭ୍ ନେଉଛନ୍ତି, ଭ୍ୟାକେନ୍ସି ଆସୁନି, ଆମେ ପଢ଼ିବୁନି। ତ ଆପଣମାନେ ଭାବନ୍ତୁ, ଭ୍ୟାକେନ୍ସି ଆସିଗଲେ, ଆଜି ଆସିଗଲେ, ତ ଆପଣମାନେ କାଲି ଯଦି ଆପଣମାନଙ୍କୁ ଏକ୍ଜାମ୍ କରିଦିଏ, ଆପଣମାନେ ଏକ୍ଜାମ୍ କ୍ରାକ୍ କରିଦେବେ? 100% କ୍ରାକ୍ କରିଦେବେ? ଆପଣଙ୍କ ମଧ୍ୟରେ ଏଇ ବିଲିଭ୍ ଅଛି? ଆପଣମାନେ ନିଜକୁ ଥରେ କ୍ୱେଶ୍ଚନ୍ କରନ୍ତୁ। ତ ଯଦି କ୍ରାକ୍ କରିଦେବେ, ତାହେଲେ ଫାୟାରମ୍ୟାନ୍ରେ କ'ଣ ପାଇଁ ହେଲାନି? ତ ଆପଣମାନେ ନିଜକୁ କ୍ୱେଶ୍ଚନ୍ କରନ୍ତୁ, ଫାୟାରମ୍ୟାନ୍ରେ କ'ଣ ପାଇଁ ହେଲାନି? ତ ଆପଣମାନେ ଏଇ କ୍ୱେଶ୍ଚନ୍ଟା ନିଜକୁ କରନ୍ତୁ। ତ ଆପଣମାନଙ୍କୁ ତ ଫାୟାରମ୍ୟାନ୍ରେ 3 ମାସ ଟାଇମ୍ ଦେଲା ରିଟିନ୍ ପାଇଁ, ଆପଣମାନେ ଫାୟାରମ୍ୟାନ୍ ପାଇଁ କ'ଣ ପାଇଁ ହେଲାନି? କିଏ ବି ନେଗେଟିଭ୍ ସାଙ୍ଗମାନେ ଭାବିବେନି, ରିଆଲିଟି ଆପଣମାନଙ୍କୁ କହୁଛି, ଫାୟାରମ୍ୟାନ୍ରେ କ'ଣ ପାଇଁ ହେଲାନି। ତ ସେ କଥା ଛାଡ଼ନ୍ତୁ, ଆପଣମାନେ ପାଠ ଉପରେ ଫୋକସ୍ କରନ୍ତୁ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟାଇମ୍ ପାଠ ପଢ଼ନ୍ତୁ। ଦେନ୍ ଭ୍ୟାକେନ୍ସି ଆପଣମାନେ ନିଜେ ଭ୍ୟାକେନ୍ସି ଆସିଲା ମାତ୍ରେ, ଆପଣମାନେ ଭ୍ୟାକେନ୍ସି ଆସିଲା ବେଳକୁ ଆପଣମାନଙ୍କର ଅଲମୋଷ୍ଟ ସିଲାବସ୍ କମ୍ପ୍ଲିଟ୍ ହେଇଯାଇଥିବ। ତ ଭ୍ୟାକେନ୍ସି ଆସିଲେ ଆପଣମାନଙ୍କୁ ଆଉ ଡର ଥିବନି, ସାଙ୍ଗମାନେ, ମୋର ଏଇ ଚାପ୍ଟରଟା ହେଉନି, ୱିକ୍ ଅଛି। ତ ଭ୍ୟାକେନ୍ସି ଆସିଗଲେ ଆପଣମାନେ ଯେତେ ମାତ୍ରାରେ ରିଭିଜନ୍ କରିବେ, ରିଭିଜନ୍ ଉପରେ ରିଭିଜନ୍, ଖାଲି 10 ଥର 5 ଥର ରିଭିଜନ୍ କରିବେ, ମକ୍ ଦେବେ, ସବୁ କିଛି। ଭ୍ୟାକେନ୍ସି ଆସିଲା ବେଳକୁ ଆପଣମାନଙ୍କର ସିଲାବସ୍, ଏଇ ଯେଉଁ ଟାଇମ୍ଟା ମିଳୁଛି ଭ୍ୟାକେନ୍ସି ପୂର୍ବ ଟାଇମ୍ଟା, ସେଇ ଟାଇମ୍ଟାକୁ ଆପଣମାନେ କେବେ ବି ୱେଷ୍ଟ କରନ୍ତୁନି ଦୟାକରି ସାଙ୍ଗମାନେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ। ତ ମୁଁ ଆଜି ଯେଉଁ ସିଲାବସ୍ କହିବି, ତ ମୋତେ ଫଲୋ କରୁଥିବା ପିଲାମାନଙ୍କୁ ମୁଁ ତାଙ୍କୁ ଏଇ ସିଲାବସ୍ ଅନୁସାରେ ରିକ୍ୱେଷ୍ଟ କରିବି, ପାଠ ପଢ଼ନ୍ତୁ, ଏବେଠୁ ଲାଗି ପଡ଼ନ୍ତୁ ପାଠ ପଢ଼ିବା ପାଇଁ। ତ ଯେଉଁମାନେ ତ ନେଗେଟିଭ୍ ଭାବିବା କଥା ସେମାନେ ଭାବିବେ, କିଛି ନାହିଁ। ତ ଯେଉଁମାନେ ଫଲୋ କରୁଛନ୍ତି ଲିଟରାଲି OSAP IRB ଜବ୍ଟି ଆପଣମାନଙ୍କର ନିହାତି ପାଇବାର ଆବଶ୍ୟକ ସ୍ୱପ୍ନ, ତ ଆପଣମାନେ ନିହାତି ଫଲୋ କରିକି ଏହି ଷ୍ଟ୍ରାଟେଜିରେ ପାଠ ପଢ଼ନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଗକୁ ଆଗକୁ କ୍ଲାସ୍ ବି ନେଇ ଆସିବି। ତ ଡେ ବାଇ ଡେ ଆମେ ପ୍ଲାନିଂ କରିକି ପାଠ ପଢ଼ିବା ଡେଲି। ତ ଆଉ 2-4 ଦିନ ୱେଟ୍ କରନ୍ତୁ। ତ ଆପଣମାନଙ୍କ ଏଇ ପ୍ରୋସିଜିଓରରେ ପୁରା ଟୋଟାଲ୍ ଡେରେ, ଫାର୍ଷ୍ଟ ଡେରେ, ସେକେଣ୍ଡ ଡେ ଏମିତି ଷ୍ଟ୍ରାଟେଜି ବନେଇକି ପୁରା 40 ଦିନ, 45 ଦିନ ଷ୍ଟ୍ରାଟେଜି ବନେଇକି ପ୍ରାକ୍ଟିସ୍ କରିବା, ତ ଆପଣମାନଙ୍କର ଏକ୍ଜାମ୍ କ୍ରାକ୍ ହେବ ନିହାତି। ତ ଚାଲନ୍ତୁ, ସିଲାବସ୍ଟା ଆପଣମାନଙ୍କର ଦେଖିଦେବା ଟିକେ। ତ ସାଙ୍ଗମାନେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି ମାନେ କେଉଁ କେଉଁ କୋଶ୍ଚେନ୍ ଆସିଥିଲା। ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍କୁ ସବୁ ଦେଖିବା, ଦେଖିକି ତ ପ୍ରିପାରେସନ୍ ସେଇ ହିସାବରେ ଆମେ ଷ୍ଟାର୍ଟ କରିଦେବା। ଆଉ ଲେଟ୍ କରିବାନି। ଖାଲି ଏଇ 2-3 ଦିନ ଭିତରେ ଆମେ ପ୍ରିପାରେସନ୍କୁ ଆହୁରି ଜୋରସେ ପୁଷ୍ଟଅପ୍ କରିବା। ତ ଅପେକ୍ଷା କରନ୍ତୁ ଆଉ ଗୋଟେ ଦିନ, 2 ଦିନ। ଚାଲନ୍ତୁ ଦେଖିଦେବା OSAP IRB ପାଇଁ ଆପଣମାନେ ସିଲାବସ୍ କ'ଣ ରହୁଛି। ତ ମ୍ୟାଥରେ ଆମେ ଯଦି ଦେଖିବା, ମ୍ୟାଥରେ ଆପଣମାନେ ମ୍ୟାଥରେ ନମ୍ବର ସିଷ୍ଟମ୍, ଆପଣମାନଙ୍କର LCM, HCF, ଆପଣମାନଙ୍କର ସିମ୍ପ୍ଲିଫିକେସନ୍, ତ ଆପଣମାନଙ୍କର ସ୍କୋୟାର ଆଣ୍ଡ କ୍ୟୁବ୍ ରୁଟ୍, ତ ଆପଣମାନଙ୍କର ଏଭରେଜ୍, ଆପଣମାନଙ୍କର ପ୍ରୋବ୍ଲେମ୍ ଆଣ୍ଡ ଏଜ୍, ତ ଆପଣମାନଙ୍କର ପରସେଣ୍ଟେଜ୍, ଏଇସବୁ ଚାପ୍ଟରକୁ ଆପଣମାନେ ଯଦି ଏବେଠୁ କ୍ଲିଅର୍ ହେଇଯାଉଛନ୍ତି, ଆପଣମାନଙ୍କର ଆଉ କିଛି ଆପଣମାନଙ୍କର ବେସିକ୍ କୋଶ୍ଚେନ୍ ଫ୍ରେମ୍ ହେବ, ବେଶୀ ବି ହାଇ ଲେବୁଲ୍ କୋଶ୍ଚେନ୍ ନାହିଁ। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ଭଳିଆ କ'ଣ କୋଶ୍ଚେନ୍ ଆସୁଛି। ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆପଣମାନଙ୍କୁ ହେଲ୍ପଫୁଲ୍ ମିଳିବ। ତ ପ୍ରଫିଟ୍ ଆଣ୍ଡ ଲସ୍, ତ ଆପଣମାନଙ୍କୁ ରେସିଓ ଆଣ୍ଡ ପ୍ରପୋର୍ସନ୍, ଆପଣମାନଙ୍କୁ ଟାଇମ୍ ଆଣ୍ଡ ୱାର୍କ, ତାପରେ ଆପଣଙ୍କୁ ପାଇପ୍ ଆଣ୍ଡ ସିଷ୍ଟମ୍ ଆଉ ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସ, ତ ଆପଣମାନଙ୍କର simple interest and compound interest, ଆଉ ତାପରେ ମେନ୍ସୁରେସନ୍। ତ ଆଉ ଗୋଟେ ଆପଣମାନଙ୍କୁ ଛାଡ଼ି ଦେଇଗଲି, ତ ଆପଣମାନଙ୍କର ବୋଟ୍ ଆଣ୍ଡ ଷ୍ଟିମ୍ରୁ ତ ନର୍ମାଲ୍ କୋଶ୍ଚେନ୍ ଫ୍ରେମ୍ ହେବ, ବେଶୀ ବି ହାର୍ଡ଼ ଲେବୁଲ୍ କୋଶ୍ଚେନ୍ ନାହିଁ। ଏଇସବୁ ଚାପ୍ଟରକୁ ଆପଣମାନେ ମ୍ୟାଥରେ ଏବେଠୁ ଗୋ ଥ୍ରୋ କରିନିଅନ୍ତୁ। ଆପଣମାନଙ୍କୁ ମୁଁ କେଉଁ ବହି ବି ଆପଣମାନଙ୍କୁ ବହି PDF ବି ଆପଣମାନଙ୍କୁ ଦେବି। ତ ନେକ୍ସଟ ୱେଟ୍ କରନ୍ତୁ, ସବୁ କିଛି ପ୍ଲାନିଂ ଅନୁସାରେ ଚାଲିବ ସାଙ୍ଗମାନେ, ଟିକେ ଖାଲି ୱେଟ୍ କରନ୍ତୁ। ତ ଆପଣମାନେ କମେଣ୍ଟରେ କହିବେ ଆପଣମାନଙ୍କର କ'ଣ କ'ଣ ଦରକାର, ମୁଁ ସବୁ ପ୍ରୋଭାଇଡ଼ କରିଦେବି ଆପଣମାନଙ୍କୁ। ଦେଖନ୍ତୁ, ରିଜନିଂରେ ଆପଣମାନଙ୍କର ଏନାଲୋଜି, ନମ୍ବର ସିରିଜ୍, ଆପଣମାନଙ୍କର ଆଲଫାବେଟା ସିରିଜ୍, ଆପଣମାନଙ୍କ କୋଡ଼ିଂ, ଡିକୋଡ଼ିଂ, ବ୍ଲଡ଼ ରିଲେସନ୍, ଆଉ ରହିଲା missing number, odd in out, ଆଉ ଆପଣମାନଙ୍କର କ'ଣ ରହିଲା? ତ ଆପଣମାନଙ୍କର ଫିଗର କାଉଣ୍ଟିଂ ତ ଆସୁନି ଆପଣମାନଙ୍କର ଆଉ ସିଲୋଲୋଜି, ଆପଣମାନଙ୍କର ଏଇସବୁ କୋଶ୍ଚେନ୍ ରିଜନିଂର ହାଲକା ହାଲକା ମାନେ ଲୋ ଲେବୁଲ୍ର କୋଶ୍ଚେନ୍ ଆପଣମାନଙ୍କୁ ଫ୍ରେମ୍ ହେବ। ତ ବେଶୀ ବି ହାଇ ଲେବୁଲ୍ ନୁହେଁ। ଆପଣମାନେ ରିଜନିଂ ପାଇଁ କେହି ବି ଟେନସନ୍ ନିଅନ୍ତୁନି। ତ ଆପଣମାନଙ୍କର ଇଂଲିଶରେ କେଉଁ କୋଶ୍ଚେନ୍ ଆସିବ? ଆପଣମାନଙ୍କର ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଭାର୍ବ ଓ ଆଡ଼ଭାର୍ବ, ଆପଣମାନଙ୍କର ପ୍ରିପୋଜିସନ୍, ଆର୍ଟିକିଲ୍, ଆଉ ଆପଣମାନଙ୍କର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ଆପଣମାନଙ୍କର ଟେନ୍ସ ଆଉ ସିନୋନେମ୍, ଆଣ୍ଟୋନେମ୍, ତ ଆପଣମାନଙ୍କର ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍। ଆପଣମାନଙ୍କୁ ଦେଖେଇବି ଇଂଲିଶ କୋଶ୍ଚେନ୍, ନର୍ମାଲ କୋଶ୍ଚେନ୍। ଆପଣମାନେ ଇଂଲିଶ ହାର୍ଡ଼ଲି ବେଶୀ ମାର୍କ ନୁହେଁ, 15 ମାର୍କ କୋଶ୍ଚେନ୍ ଆସୁଛି। ଆପଣମାନେ ଖାଲି 5ରୁ 7 ମାର୍କ ଇଂଲିଶର ଆଣନ୍ତୁ ଓ ଆଉ ସବୁ ସବଜେକ୍ଟରେ ଆପଣମାନେ ଯଦି ଇଂଲିଶ ଟିକେ ଓଡ଼ିଶା ପିଲାଙ୍କର ଟିକେ ଡାଉନ୍, ତ ମୋର ତ ନିଜର ବି ଡାଉନ୍, ତ ଆପଣମାନଙ୍କର କାହାର ଯାହାର ବି ଇଂଲିଶ ଭଲ ହେଉଥିବ, ସମସ୍ତଙ୍କର ତ ଆଉ ଇଂଲିଶ ଡାଉନ୍ ନାହିଁ ନା। ତ ଯାହାର ବି ଇଂଲିଶ ଭଲ ହେଉଥିବ, ସିଏ ବି ଇଂଲିଶରେ ଭଲ ମାର୍କ ରଖିପାରିବ ସାଙ୍ଗମାନେ। ତ ଇଂଲିଶରେ ଏମିତି ସବୁ ଏଇସବୁ ଚାପ୍ଟରକୁ ଆପଣମାନେ ଫୋକସ୍ କରନ୍ତୁ। ଆପଣମାନଙ୍କର ନିହାତି ଏବେଠୁ ଯଦି ଫୋକସ୍ କରିବେ, ନିହାତି ଭଲ ସ୍କୋର କରିପାରିବେ ସାଙ୍ଗମାନେ ଆପଣମାନେ। ତ ତାପରେ ଚାଲନ୍ତୁ ନେକ୍ସଟ। ନେକ୍ସଟ ଆପଣମାନେ ଦେଖନ୍ତୁ ଜିକେରେ। ତ ଜିକେରେ ଆପଣମାନଙ୍କର ଦେଖନ୍ତୁ, ଜିକେରେ ତ ଓଡ଼ିଶା ଜିକେକୁ ଟିକେ ଫୋକସ୍ କରନ୍ତୁ। ମୁଁ ଓଡ଼ିଶା ଜିକେର ବହି ଯଦି ଆପଣମାନଙ୍କ କାହାର ଦରକାର, ମାନେ ପ୍ରିଣ୍ଟେବୁଲ୍ PDF book ମୋ ପାଖରେ ଅଛି, ଆପଣମାନେ କମେଣ୍ଟ କରିବେ, ମୁଁ ସବୁ କିଛି ପ୍ରୋଭାଇଡ଼ କରିବି ଆପଣମାନଙ୍କୁ। ଓଡ଼ିଶା ଜିକେ, ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ହିଷ୍ଟ୍ରି ଟିକେ ଦେଖନ୍ତୁ। ତ ଓଡ଼ିଶା ଷ୍ଟାଟିକ୍ ଜିକେ ପୁରା କମ୍ପ୍ଲିଟ୍ କରନ୍ତୁ। Indian history, Indian geography, polity ମାନେ ବେଶୀ ବେଶୀ କ୍ୱେଶ୍ଚନ୍ ଗୁଡ଼ା, ମାନେ ବେଶୀ ମାନେ ହାଇ ଲେବୁଲ୍ ଘାଣ୍ଟି ଗୁଳେଇକି ଉପର ଲେବୁଲ୍ କ୍ୱେଶ୍ଚନ୍ ଯେତିକି ଗୁଡ଼ା, ସେଇଟା ଖାଲି ଫ୍ରେମ୍ ହେବ। Science, physical science, everyday science, ଏମିତି ସବୁ normal question, book and author, important day, ଆଉ ଏଇସବୁ କ୍ୱେଶ୍ଚନ୍ ଆପଣମାନଙ୍କର ଫ୍ରେମ୍ ହେବ। ଆଉ ଆର୍ଟ ଆଣ୍ଡ କଲଚର୍ ହେଲା, ଷ୍ଟେଟ୍ ଆଣ୍ଡ କ୍ୟାପିଟାଲ୍ ହେଲା, ଆର୍ଟ ଆଣ୍ଡ କଲଚର୍ ହେଲା, ଅଲ୍ ଷ୍ଟାଟିକ୍ ଜିକେ ଉପରେ ଟିକେ ଫୋକସ୍ କରନ୍ତୁ। ଷ୍ଟାଟିକ୍ ଜିକେ ଉପରେ ଆପଣମାନଙ୍କୁ କ୍ୱେଶ୍ଚନ୍ ଗୋଟେ ଗୋଟେ ଆସିଯିବ। ତ ଆପଣମାନେ ଦେଖନ୍ତୁ, ଫାୟାରମ୍ୟାନ୍ ଏକ୍ଜାମ୍ରେ କେମିତି ସବୁ ନର୍ମାଲ୍ କ୍ୱେଶ୍ଚନ୍ ସବୁ ଫ୍ରେମ୍ ହେଉଥିଲା। ତ ଆପଣମାନେ ଜିକେର ଟେନସନ୍ ନିଅନ୍ତୁନି, ଜିକେର ମୁଁ ସବୁ କ୍ୱେଶ୍ଚନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଡେଫିନେଟଲି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆପଣମାନଙ୍କୁ ବହୁତ ସାରା ହେଲ୍ପ ମିଳିବ। ତ ଆପଣମାନେ ଦେଖନ୍ତୁ, ତାପରେ କମ୍ପ୍ୟୁଟରରେ ତ about of computer, basic computer, computer hardware, computer software, computer network, operating system, ଆପଣମାନଙ୍କର ଆବ୍ରିଭିଏସନ୍, ଏସବୁ ଚାପ୍ଟରରୁ ଆପଣମାନଙ୍କୁ ଅପରେଟିଂ ସିଷ୍ଟମ୍, ଇଣ୍ଟରନେଟ୍, ତ ଆପଣମାନଙ୍କୁ MS Office, MS Word, MS Excel, MS PowerPoint, computer security, abbreviation, ଏଇସବୁ ଚାପ୍ଟର, କମ୍ପ୍ୟୁଟର ମେମୋରି, ତ ଏଇସବୁ ଚାପ୍ଟରରୁ ଆପଣମାନଙ୍କୁ କ୍ୱେଶ୍ଚନ୍ ଫ୍ରେମ୍ ହେବ କମ୍ପ୍ୟୁଟରରେ। ତ ତାପରେ ଆପଣମାନଙ୍କର ରହିଲା କ'ଣ? ତ ଆପଣମାନଙ୍କର ରହିଲା ତାପରେ ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରରେ ଆପଣମାନେ ଦେଖନ୍ତୁ, ଓଡ଼ିଆ ଗ୍ରାମାରରେ ରୂଢ଼ି, ଲୋକବାଣୀ ଆପଣମାନଙ୍କର, ଆଉ ରହିଲା କ'ଣ? ଅଳଙ୍କାର, ଛନ୍ଦ, ଆଉ ଆପଣମାନଙ୍କର ବିପରୀତ ଶବ୍ଦ, ପ୍ରତିଶବ୍ଦ। ଓଡ଼ିଆରେ ଆପଣମାନଙ୍କର 10ଟି, ହାର୍ଡ଼ଲି 10ଟି କ୍ୱେଶ୍ଚନ୍ ଆସିବ। ତ ପ୍ରତିଶବ୍ଦ, ବିପରୀତ ଶବ୍ଦ ଆପଣମାନଙ୍କର ଆଉ ଆପଣମାନଙ୍କର ଏକପଦୀକରଣ, ଆଉ ଆପଣମାନଙ୍କର ରହିଲା କ'ଣ? ଆପଣମାନଙ୍କର ସମାସ, ସନ୍ଧି, ଏସବୁ ଟିକେ ଆପଣମାନେ ଫୋକସ୍ କରନ୍ତୁ ଓଡ଼ିଆରେ, ଆପଣମାନଙ୍କୁ ଭଲ ମାର୍କ ପଳେଇ ଆସିବ। ତ ଓଡ଼ିଆରେ ପେସେଜ୍ ତ ଆସିବନି। ଡିଷ୍ଟ୍ରିକ୍ଟ ପୋଲିସରେ ଆପଣମାନଙ୍କର ତ ପେସେଜ୍ ଆସିଥିଲାନି, ଫାୟାରମ୍ୟାନ୍ରେ ଦେଇଥିଲା ପେସେଜ୍। ତ ପେସେଜ୍ ତ 10 ମାର୍କରୁ ପେସେଜ୍ ସାୟଦ ଦେବନି। ତ ଏଇସବୁ ଓଡ଼ିଆରେ ଆପଣମାନେ ଏଇସବୁ ଚାପ୍ଟରକୁ, ଗ୍ରାମାର ପାର୍ଟଟାକୁ ଫୋକସ୍ କରନ୍ତୁ। ଓଡ଼ିଆରେ ବି ଆମେ କ୍ଲାସ୍ କରିବା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଓଡ଼ିଆରେ ସବୁ ପ୍ରୋସିଜିଓର ଅନୁସାରେ ସବୁ କିଛି କରିବା, ପ୍ଲାନିଂ ଅନୁସାରେ। ତ ଆପଣମାନଙ୍କର ଆଉ କ'ଣ ରହିଲା? Situation awareness. Situation awareness ତ ଆପଣମାନଙ୍କ ଯିଏ ଇଂଲିଶ ପଢ଼ିକି ମାନେ ବୁଝିପାରିଲା, ତ ଆପଣମାନେ ଡେଫିନେଟଲି ଆନ୍ସର୍ କରିଦେବେ। ସିଚୁଏସନ୍ ଆୱାରନେସ୍ ତ ତାର କିଛି ଆଉ ଇଏ ନାହିଁ କି ଏଇ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ କି ସେଠୁ ଆସିବ। ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ, ସେତେ ସିଚୁଏସନ୍ ଆୱାରନେସ୍ ଭଲ କରିପାରିବେ। ତ ଆପଣମାନଙ୍କର ଏଇଟା ଥିଲା ଗୋଟେ କମ୍ପ୍ଲିଟ୍ ସିଲାବସ୍ ଡିସ୍କସନ୍। ତ କେମିତି କ'ଣ ଭିଡ଼ିଓ ଲାଗିଛି, ତ ଆପଣମାନେ କମେଣ୍ଟରେ ନିହାତି କହିବେ। ତ ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ରିପେୟାର କରନ୍ତୁ। ଭେକେନ୍ସି ଆପଣମାନଙ୍କର ଯେଉଁ SI vacancy ଆପଣମାନଙ୍କର ଅଗଷ୍ଟରେ ଆସିଯିବ। ତ ବଜେଟ୍ ପରେ ଆପଣମାନଙ୍କର OSAP IRB August last, September ସୁଦ୍ଧା ଆପଣମାନଙ୍କର ଆସିଯିବ ମୋଷ୍ଟଲି। ବହୁତ ସାରା ଏକ୍ସପେକ୍ଟ ଅଛି ସାଙ୍ଗମାନେ। ତ ଆପଣମାନେ ଡେଫିନେଟଲି ପ୍ରିପେୟାର କରନ୍ତୁ, ଆପଣମାନେ ଜବ୍ ଗୋଟେ କ୍ରାକ୍ କରିବେ ନିହାତି। ଆପଣମାନେ ଲକ୍ଷେ ପିଲାଙ୍କ ଭିତରେ ଆପଣମାନେ ନିହାତି କ୍ରାକ୍ କରିବେ। ଯଦି ଡେଫିନେଟଲି ଏବେଠୁ ପ୍ରିପେୟାର କରିବେ, ତ ନିହାତି ଆପଣମାନେ କ୍ରାକ୍ କରିବେ। Thank you, Jay Jagannath. Please ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ଦବାଇ ଦେବେ ସର୍ବପ୍ରଥମ ନୋଟିଫିକେସନ୍ ପାଇବା ପାଇଁ। Thank you, Jay Jagannath, Vande Mataram.